ମାନବିକତା ଦେଖାଇଲେ ଡ୍ୟାନି, ଅସମୟ ବେଳେ ବଢ଼ାଇଛନ୍ତି ସହାୟତାର ହାତ। ସାରା ଓଡ଼ିଶାରେ ଚାଲିଛି ଡ୍ରାଇଭର ମହାସଂଘମାନଙ୍କର ଆନ୍ଦୋଳନ। 7 ଦଫା ଦାବି ନେଇ କରୁଛନ୍ତି ବିକ୍ଷୋଭ। ଏହାରି ମଧ୍ୟରେ ଧାରଣାରତ ଡ୍ରାଇଭରଙ୍କ ମଧ୍ୟରୁ ଜଣେ ଅଚେତ ହୋଇପଡ଼ିଥିଲେ। ଯାଜପୁର ଜିଲ୍ଲା ଧବଳଗିରି ଯାଉଥିବା ସମୟରେ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଦେଉଥିଲେ ଧାରଣା। ସେହି ସମୟରେ ପୂର୍ବତନ ସୁକିନ୍ଦା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯାଉଥିବା ସମୟରେ ଦାନଗଦି ବ୍ଲକ ଡ୍ରାଇଭର ମହାସଂଘ ଧାରଣା ସ୍ଥଳରେ ଜଣେ ଡ୍ରାଇଭର ଅଚେତ ହୋଇଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ନେଇ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଡ୍ୟାନି। ସେଠାରେ ତାଙ୍କୁ ପହଞ୍ଚାଇ ତାଙ୍କର ଚିକିତ୍ସା କରାଇବା ସହ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଅଚେତ ଡ୍ରାଇଭରଙ୍କୁ ନିଜ ଗାଡ଼ିରେ ନେଇ ଚିକିତ୍ସା କରିଥିଲେ ଡ୍ୟାନି ଘଡ଼େଇ, ଯାହାପରେ ଡ୍ୟାନିକୁ ଧନ୍ୟବାଦ ଜଣାଇଛନ୍ତି ଡ୍ରାଇଭର ସଂଘ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।